ବାରମ୍ବାର କାହିଁକି ଥାନାକୁ?
19 ତାରିଖ ଦିନ ଏଫଆଇଆର୍ ଦେଇଛି, ଦେଇକି କିଛି ବୁଝୁନାହାନ୍ତି। ମ୍ୟାଡ଼ାମ୍ ଆସିଲା ବେଳକୁ ମ୍ୟାଡ଼ାମ୍ ଲୁଚି ପଡ଼ୁଛନ୍ତି, କହୁଛନ୍ତି ଫାଣ୍ଡି ଅଫିସର ବୁଝିବେ, ଫାଣ୍ଡି ଅଫିସର ବି କିଛି ବୁଝୁନାହାନ୍ତି। ଆଉ କହୁଛନ୍ତି ଆସାମୀ ଫେରାର ଅଛନ୍ତି। ଦେଖି କୁଆଡ଼େ ତାଙ୍କର ଯାଇଛନ୍ତି, ତାଙ୍କ ଘର ଲୋକ ଆସିକି ଧମକ ଦେଉଛନ୍ତି ଆମକୁ ଅଧିକ।
କ'ଣ ହେଇଥିଲା, କ'ଣ କଥା?
ସାର୍, ମୋତେ ପିଟିଥିଲେ। ମୁଁ ୭ ମାସ ପ୍ରେଗନେଣ୍ଟ ଅଛି। ମୋ ପାଖରୁ ପଇସା ନେଇଥିଲେ। ମୁଁ ପଇସା ମାଗିଲା ପରେ ମୋତେ ମନୋଜ ଦାସ ପିଟିଲା। ପିଟିଲା ପରେ ଏବେ ଫେରାର ଅଛି। ପୋଲିସ କହୁଛି ଫେରାର ଅଛି, କିନ୍ତୁ ଆମେ ତାକୁ ସବୁ ଦେଖୁଛନ୍ତି, ଗାଁ ଲୋକ ସବୁ ଦେଖୁଛନ୍ତି, କିନ୍ତୁ ପୋଲିସ କହୁଛି ଫେରାର ଅଛି।
ପୋଲିସ କ'ଣ ବ୍ୟବହାର କେମିତି ଦେଉଛି?
ମ୍ୟାଡ଼ାମ୍ ଖାଲି ଲୁଚି ପଡ଼ୁଛନ୍ତି, କହୁଛନ୍ତି ହଁ ବୁଝିବା ବୁଝିବା ଏଇଭଳିଆ। 19 ତାରିଖରୁ ଏଫଆଇଆର୍ ଦେଲେଣି।
ପ୍ରେଗନେଣ୍ଟକୁ ନେଇ କ'ଣ କହୁଥିଲେ?
କହୁଛନ୍ତି ମ୍ୟାଡ଼ାମ୍ କହୁଛନ୍ତି ସତର ନା ମିଛର?
ମାନେ କ'ଣ?
ମାନେ କହୁଛନ୍ତି ସତ, ମାନେ ପୋଲିସ କହୁଛି କି ତମେ ସତ, ତମେ ତ ଏତେ ବଡ଼ ପିଲାଟେ ହେଲାଣି, ପୁଣି କ'ଣ ପ୍ରେଗନେଣ୍ଟ କହୁଛ, ସତ ନା ମିଛ?
କ'ଣ ଏବେ ଚାହୁଁଛନ୍ତି?
ମୁଁ ସାର୍ ନ୍ୟାୟ ଚାହୁଁଛି, ସେମାନେ ଜଣ ଆରେଷ୍ଟ ହୁଅନ୍ତୁ।